ଆସୁଛି ମୌସୁମୀ। ଜୁନ୍ 10 ତାରିଖ ପୂର୍ବରୁ ଓଡ଼ିଶାକୁ ମୌସୁମୀ ଛୁଇଁବ। ମେ 29 ତାରିଖ ସୁଦ୍ଧା କେରଳରେ ମୌସୁମୀ ଛୁଇଁବାକୁ ଆକଳନ କରିଛି ପାଣିପାଗ। ଆଣ୍ଡାମାନ ସାଗରର ଦକ୍ଷିଣ ଏବଂ ଆରବିଆନ ସାଗରରେ କିଛି ସ୍ଥାନରେ ମୌସୁମୀ ଛୁଇଁ ସାରିଛି। ଉତ୍ତର ପଶ୍ଚିମ ଏବଂ ତା ଆଖପାଖରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଗଜପତିରେ ଅଧିକ ବର୍ଷା ହୋଇଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ସୁନ୍ଦରଗଡ଼, ମୟୂରଭଞ୍ଜ, କୋରାପୁଟ, ଯାଜପୁର, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କନ୍ଧମାଳ ଜିଲ୍ଲାରେ କାଳବୈଶାଖୀ ହେବାର ଆଶଙ୍କା ରହିଛି।
ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ, ତାପରେ ଗୋଟେ ଘୂର୍ଣ୍ଣିବଳୟ ରହୁଛି, ସେଟା ଆମର ଆସାମ ପର୍ଯ୍ୟନ୍ତ ଯାଉଛି। ଆଉ ଯେଉଁଠି ଘୂର୍ଣ୍ଣିବଳୟ ରହୁଛି ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ, ସେଠି 1.5 କିଲୋମିଟର, ଆସାମ ପର୍ଯ୍ୟନ୍ତ ଯେଉଁ ଟ୍ରାପ୍ ଯାଉଛି ସେଟା 0.9 କିଲୋମିଟର। ଓଡ଼ିଶା ଯେଉଁ ୱିଣ୍ଡ ଆସୁଛି ସେଟା ଆମର ଦକ୍ଷିଣ ପଶ୍ଚିମରୁ ଆସୁଛି। ସ୍ପିଡ଼ ମଧ୍ୟ ଆଜି ଆରାଉଣ୍ଡ 25-30 kilometre per hour ରହୁଛି। ସେଥିପାଇଁ ଆମେ ମତ୍ସ୍ୟଜୀବୀ ସତର୍କ ରହିବା ପାଇଁ କୁହାହେଇଛି ଆଜି, ଯଦି ସେମିତି ସେମାନେ ବାଧ୍ୟ ରହିବାକୁ ଯାଆନ୍ତି। ଆଉ ବର୍ଷା ମଧ୍ୟ କାଁ ଭାଁ କେଉଁଠି ରହିବ। କାଳବୈଶାଖୀର ବି ସମ୍ଭାବନା ଥିବାରୁ କାଳବୈଶାଖୀ ମଧ୍ୟ ୱାର୍ଣ୍ଣିଂ ରଖାହେଇଛି ଆମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, ତା ଛଡ଼ା ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଏ ପକେଟରେ ମଧ୍ୟ, କୋରାପୁଟ ଏ ପକେଟରେ ମଧ୍ୟ ଦିଆହେଇଛି।